ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ମସଲା, ଯାହାକି ବହୁତ ହି ଚଟପଟା ରହିବ। ତ ଚଟପଟା କ'ଣ ପାଇଁ, ଆପଣମାନେ ଆଜିର ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ବିଲକୁଲ ବି ଡେରି ନକରି ରେସିପିଟିକୁ ଆରମ୍ଭ କରିବା।
ପ୍ରଥମେ ଆମେ ଅଣ୍ଡା ପାଇଁ ମସଲା ରେଡ଼ି କରିବା। ତ ମସଲା ପାଇଁ ମୁଁ ଏଠି ନେଇଯାଇଛି 15-20ଟି ରସୁଣ, ଗୋଟେ ଛୋଟ ଅଦା, 2ଟି କଞ୍ଚା ଲଙ୍କା, ଧନିଆ ପତ୍ରକୁ ଆମେ ଅଳ୍ପ ପାଣି ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟି ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏଠି 3ଟା ଅଣ୍ଡାକୁ ଆଗରୁ ସିଝେଇ ନେଇଛି। ୟାକୁ ଏବେ ଆମେ ଛୁରୀ ସାହାଯ୍ୟରେ ଦୁଇ ଫାଳ କରି କାଟି ନେବା। ଏବେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେବା ପରେ ଆମେ ଅଣ୍ଡାକୁ ଭାଜି ନେବା। ଏଥିରେ ମୁଁ ଅଳ୍ପ ଲୁଣ, ହଳଦୀ ଦେଇକି ଯେମିତି ନର୍ମାଲି ଆମେ ଘରେ ଭାଜିଥାଉ, ସେଇଭଳି ହିଁ ଆପଣ ତଳ ଉପର କରି ଭାଜିବେ। ତ ଫ୍ରେଣ୍ଡସ୍, ଆପଣ ୟାକୁ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବେ, ବେଶୀ ଭାଜିବେନି। ତ ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ ଏବେ 1.5 ଚାମଚ ତେଲ ନେବା। ତେଲ ଟିକେ ଗରମ ହେବା ପରେ ଆମେ ସେଥିରେ ଜିରା ଫୁଟେଇବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ 2ଟି ପିଆଜକୁ କାଟି ନେଇଛି, ଯାହାକୁ ଆମେ ତେଲରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜଟି ଆମେ ଟିକେ ଭାଜିଦେଲା ପରେ ଏଥିରେ ଲୁଣ ଏବଂ ହଳଦୀ ଆଡ଼୍ କରିବା। ଆକୁ ଏବେ ମିକ୍ସ କରିନେବା। ଆମେ ଆଗରୁ ଯେଉଁ ମସଲା ବାଟିକି ରଖିଥିଲେ, ଏବେ ୟାକୁ ଆଡ଼୍ କରିବା। ତ ଆର ଗ୍ରୀନ୍ ଚଟଣିର ଫ୍ଲେଭରଟି ବହୁତ ଭଲ ରହିବ। ଏବେ ଆମେ ପକାଇବା କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହା ମୁଁ କଲର୍ ପାଇଁ ଆଡ଼୍ କରୁଛି। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଏକ୍ସଟ୍ରା ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ଏବେ ମୁଁ 5-6ଟି ରସୁଣ କୋଲା ପକାଉଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଆମର ଗ୍ରେଭି ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ହିଁ ପାଣି ଆଡ଼୍ କରିବା। ଏଥିରେ ଏବେ ଆମେ ତେନ୍ତୁଳି ମଣ୍ଡ ଦେବା, ଯାହାକି ମୁଁ 2ରୁ 3 ଚାମଚ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ମସଲାରେ ଦେଖନ୍ତୁ, ପାଣି ଅଂଶଟା କମି ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜିଥିବା ଅଣ୍ଡା ଗୁଡ଼ିକୁ ଆଡ଼୍ କରିନେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ମଝିରେ ମଝିରେ ଆପଣମାନେ ଏମିତି ଅଣ୍ଡାକୁ ଏପଟ ସେପଟ କରୁଥିବେ। ଦେଖନ୍ତୁ, ମସଲାଟି ଆମର କେମିତି ଶୁଖା ଶୁଖା ରହିଛି। ଆଉ ରସୁଣ ଫ୍ଲେଭର ଯାହାକୁ ପସନ୍ଦ, ତାକୁ ତ ଏ ରେସିପିଟା ବହୁତ ହି ଭଲ ଲାଗିବ। ଏଥିରେ ଦେବା କଟା ଧନିଆ ପତ୍ର। ଆପଣ ଯଦି ଏମିତି ଶୁଖା ଶୁଖା ପସନ୍ଦ କରୁନଥିବେ, ତାହେଲେ ଗ୍ରେଭି ପାଇଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ଶେଷରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଫାଇନାଲି ଆମର ରେଡ଼ି ହେଇଯାଇଛି ଗରମ ଗରମ ଅଣ୍ଡା ମସଲା, ଯାହାକୁ କି ମୁଁ ଭାତ ସାଙ୍ଗରେ ସର୍ଭ କରିଛି। ଆପଣମାନେ ଚାହିଁଲେ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଯେ କେମିତି କ'ଣ ଲାଗିଲା। ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖାହେବ ପୁଣି ଗୋଟେ ନୂଆ ରେସିପି ସହିତ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।